କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତ ସୀମା ଗ୍ରାମ ନେରାଡି ୱାଲ୍ସଠାରେ ସୁଲଭ ମୂଲ୍ୟ ଦୋକାନ ଉପକେନ୍ଦ୍ର ସୋମବାର ଦିନ ଉଦ୍ଘାଟିତ ହୋଇଯାଇଛି। ପଟାଙ୍ଗୀ ଯୋଗାଣ ନିରୀକ୍ଷକ ସୋନାଲି ଖାରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ ଯୋଗଦାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ଲଇଚନ୍ଦ ଖରା, ସିଏସ୍ଓ ତୁଳାରାମ ନାୟକ, ଏସିଏସ୍ ରବିନାରାୟଣ ନନ୍ଦ ପ୍ରମୁଖ ଯୋଗଦାନ ଦେଇଥିଲେ। ସୂଚନାଯୋଗ୍ୟ, କୋଟିଆ ପଞ୍ଚାୟତର ସୀମାନ୍ତ ନେରିଡି ୱାଲ୍ସ ଆଉ ଛଅଟି ଗ୍ରାମରେ ହିତାଧିକାରୀଙ୍କୁ ଆଜି 92 କୁଇଣ୍ଟାଲ 15 କେଜି ଚାଉଳ ବଣ୍ଟନ କରାଯାଉଥିବା ନେଇ ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।